ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା, ଦେଖିଲ ଦେଖିଲ, ସେଠି ଗୋଟେ ଜିପ୍ ଛିଡ଼ା ହେଇଛି ନା କ'ଣ?
ହଁ ତ ପୁଲିସ ଭାଉଜ।
ଜିପ୍ ଆଖପାଖରେ ଯେଉଁମାନେ ଅଛନ୍ତି ସେଥିରୁ ଜଣାପଡ଼ୁଛି ଏ ଜିପ୍ଟା ଏସିପି ରାଣାର। ରାଣା ଏଠି ଏତେ ରାତିରେ କ'ଣ କରୁଛି? ରଙ୍ଗିଲା, ଚାଲ ଦେଖିବା, ଚାଲ।
ଚାଲ ଚାଲ।
ଯାହା କହ ସାଙ୍ଗ, ଆଜି ବହୁତ ମଜା ଲାଗିଲା, ବହୁତ ମଜା। ସେ ଏସିପି ନୀଳିମାକୁ ଆମ ଏସିପି ରାଣା କି ଚକମା ଦେଲା କିରେ। ଆରେ ସେ ରାଣା ସେଠି ଝିଅମାନଙ୍କ ସହିତ ଛେଡ଼ଛାଡ଼ କରୁଥିଲା, ହେଲେ ଏସିପି ନୀଳିମାକୁ ଚଟିକିନା ବୋମ୍ବଲା ବନେଇ ଦେଇ ଚାଲିଗଲା। ଆରେ ସେ କ'ଣ କହିଲା ଜାଣିଛ? ବମ୍ ବ୍ଲାଷ୍ଟ ହବ ବୋଲି ଗୋଟେ ଗୁଜବ ଉଠେଇ ଚଟିକିନା ସେଠୁ ଖସି ଚାଲିଗଲା। ମୁଁ ହାଁଟା ଭଳି ଅନେଇଛି।
ଆମ ରାଣା ସାହେବକୁ ମାନିବା ପାଇଁ ପଡ଼ିବ। ଏସ୍ପି ନୀଳିମା ମ୍ୟାଡ଼ାମକୁ ଓଲୁ ବନେଇକି ଚୁପି ଖସି ଚାଲିଗଲେ ନା ଆଉ।
ଆରେ ଆମ ରାଣା ସାହେବ ଏମିତି ବନ୍ଧା, ସେ ଯାହା ଚାହିଁବେ ସେୟା କରିବେ। ତାଙ୍କୁ ତାଙ୍କ କାମରେ କେହି ବି ଅଟକେଇ ପାରିବେ।
ଚୁପ୍ କର, ଚୁପ୍ କର। ଏସିପି ନୀଳିମା ଆସୁଛି।
ତମମାନେ ଏଠି କ'ଣ କରୁଛ?
ଇଏ ମାନେ ମ୍ୟାଡ଼ାମ,
ନାଇଁ ମାନେ ମ୍ୟାଡ଼ାମ, ଇଏ ଆମେ
ମ୍ୟାଡ଼ାମ ନାଇଟ୍ ପେଟ୍ରୋଲିଂ କରିବାକୁ ବାହାରିଛୁ।
ହଁ ମ୍ୟାଡ଼ାମ।
କ'ଣ କ'ଣ ନାଇଟ୍ ପେଟ୍ରୋଲିଂ? ମୋ ଜାଣିବାର ତ ଏ ପେଟ୍ରୋଲିଂ ଦାୟିତ୍ୱଟା ଆଉ କାହାକୁ ଦିଆଯାଇଛି।
ଆମ ରାଣା ସାହେବ କହିଛନ୍ତି ସବୁ ଡ୍ୟୁଟିକି ତମ ନିଜ ଡ୍ୟୁଟି ଭଳିଆ ମାନିବ। ହଁ, ଆମେ ଆଉ କ'ଣ କରିବୁ ଆଜ୍ଞା, ଆମେ ତ ତାଙ୍କ ଅର୍ଡ଼ରକୁ ହିଁ ଫଲୋ କରୁଛୁ।
ମତେ କାହିଁ ଲାଗୁଛି ଯେ ଏମାନେ ଆମଠୁ ନିଶ୍ଚୟ କିଛି ଲୁଚଉଛନ୍ତି। ତମମାନେ ସିଭିଲ ଡ୍ରେସ୍ ପିନ୍ଧି ପେଟ୍ରୋଲିଂ କେମିତି କରୁଛ?
ଆଚ୍ଛା, ତମମାନଙ୍କ ପେଟ୍ରୋଲିଂ ସରିଲା, ଯିବା ଏବେ ଏଠୁ।
ଆପଣମାନେ ଯାଆନ୍ତୁ, ଆମେ ଏଠି ଆଉ କିଛି ସମୟ ପେଟ୍ରୋଲିଂ କରି ଆମେ ଆମ ବାଟରେ ଚାଲିଯିବା ଆଜ୍ଞା।
ତମେମାନେ ମଦ ପିଇଛ ନା? ଆଉ ସେଇଟା ବି ଡ୍ୟୁଟିରେ ଥିଲାବେଳେ? ହଉ ଠିକ୍ ଅଛି, କାଲି ତମମାନେ ଅଫିସକୁ ଆସ, ସେଇଠି ମୁଁ ତମମାନଙ୍କ କଥା ବୁଝୁଛି।
ଏବେ ଆଉ ଆମର ରକ୍ଷା ନାହିଁ ରେ।
ଭାଇ, ଏସ୍ପି ରାଣା ସାର୍ଙ୍କୁ ଫୋନ୍ କରି କହିଦେ।
हम यही सोच रहे हैं कि वो एसीपी नीलिमा को हम मात कैसे देंगे।
ଓହୋ ଲାଲା ଭାଇଜାନ, କାହିଁକି ଛାନିଆ ହଉଛ? ତାକୁ ତ ଆମେ ଭଲ କି ପାନେ ନିଶ୍ଚୟ ଦବା।
अरे एसीपी राणा, क्या हुआ? ମୁହଁ ଏମିତି ଶୁଖି ଯାଇଛି?
कुछ नहीं भाईजान, ସେ ଏସିପି ନୀଳିମାର ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ସବୁବେଳେ ତଣ୍ଟିରେ କଣ୍ଟା ଭଳିଆ ଲାଖିକି ରହୁଛି।
କାହିଁକି ଏବେ ସିଏ ଏମିତି କ'ଣ କଲା କି?
ଆରେ ଭାଇ, ମୁଁ ଆଜି ପୁରା ରୋମାଣ୍ଟିକ ମୁଡରେ ସେ ରଜ ମେଳଣ ପଡ଼ିଆକୁ ଯାଇଥିଲି। ବଢ଼ିଆ ଲାଗୁଛି, ଏକଦମ ଚୋଖା।
ଆପଣ କିଏ?
ଦିବାନା। ତମେ ମତେ ଦିବାନା ବୋଲି ଡାକିପାର।
ଛାଡ଼ ଛାଡ଼ ମୋ ହାତ।
ତୋର ସାହସ ତ କିଛି କମ୍ ନୁହଁ, ମୁଁ ତତେ
ଏସିପି ରାଣା, ଆପଣ ଏଠି ଆପଣ କ'ଣ କରୁଛନ୍ତି?
ଆପଣ ବୋଧେ ଜାଣିନାହାନ୍ତି ଆଜି ଏଠି ବମ୍ ବ୍ଲାଷ୍ଟ ହେବାର ଅଛି, ସେଇଥିପାଇଁ ମୁଁ ଏଠିକି ଆସିଛି।
ସେସବୁ ପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି ଏସିପି ରାଣା, ଏଠିକା କଥା ମୁଁ ବୁଝୁଛି। ଏବେ ଆପଣ ଆସିପାରନ୍ତି।
ଆସୁଛି ମ୍ୟାଡ଼ାମ। ଆରେ ୟାର, ମୁଁ ସେଠି ଟିକେ ଇସ୍କ ମହବ୍ବତ କରିବା ପାଇଁ ବାହାରିଥିଲି, କିନ୍ତୁ ସେ ଏସିପି ନୀଳିମା ଆସି ମୋର ସବୁ ମୁଡ୍ ନଷ୍ଟ କରିଦେଲା, ସବୁ କିଛି ଚପଟ କରିଦେଲା।
ଆରେ ରାଣା ସାହେବ, ଇଏ ତ କିଛି ବି ନୁହଁ।
ରାଣା ସାହେବ, ସେ ଆମ ସହିତ ଯାହା ବି କରିଛି ସେ କଥା ଆପଣ ଭାବି ବି ପାରିବେନି।
ହଁ କହ।
ସାର୍, ଆମେ ଟିକେ ରାସ୍ତା କଡ଼ରେ ବସି ମଦ ପିଉଥିଲୁ। ସେ ଏସିପି ନୀଳିମା ଆସି ଆପଣଙ୍କୁ କାଲି ଦେଖିନେବ ବୋଲି ଆମକୁ ଧମକ ଦେଇଯାଇ ସାର୍।
ଠିକ ଅଛି, ମୁଁ ଦେଖୁଛି।
अरे क्या हुआ राणा साहब?
ନାଇଁ ଭାଇ, ନାଇଁ, ସେ ଏସିପି ନୀଳିମାକୁ ମଜା ଚଖେଇବାକୁ ପଡ଼ିବ। ଆଉ ମୁଁ ତାକୁ ମଜା ଚଖେଇବି, ଏସିପି ରାଣା ତାକୁ ମଜା ଚଖେଇବ। ସେ ବୋଧେ ଜାଣିନି ସେ କାହା ସହିତ ପଙ୍ଗା ନେଉଛି। ମୁଁ ଏସିପି ରାଣା, ମଣିଷ କମ୍ ଶାଗୁଣା ବେଶୀ।
ଏଇଠି ଏତେ ରାତି ହେଲାଣି, ନୀଲୁ ଆଉ ରଙ୍ଗିଲା ଏଯାଏ ଫେରିଲେନି କାହିଁକି?
ଆରେ ଶୁଭ।
ଆଜ୍ଞା।
ଟିକେ ନୀଲୁକୁ ଫୋନ କରୁନୁ, ସେ କୋଉଠି ଅଛି, କେମିତି ଅଛି?
ହଁ।
ଉଲାଲା, ଆସିଗଲେ ତ ଆସିଗଲେ।
ରିନି କୋଉଠି ଅଛନ୍ତି? ସେ ଭଲରେ ଭଲରେ ଆସି ଘରେ ପହଞ୍ଚିଲେ ନା?
ହଁ, ଏ ନୀଲୁ ଅପା, ରିନି ଅପା ମୁଁ ସବୁମାନେ ଅଟୋରେ ବସି କେତେବେଳେ ଆସି ଘରେ ପହଞ୍ଚିଯିବାର।
ତମେ ସେମାନଙ୍କ କଥା ଛାଡ଼, ଆମେ ସମସ୍ତେ ତମେ ଦିହେଁ ଏତେ ଡେରି ହେଲାଣି କାହିଁକି ଆସିନ ବୋଲି ପୁରା ଛାନିଆ ହଉଥିଲୁ। ଭଲ ହେଲା ତମେ ଭଲରେ ଭଲରେ ଘରକୁ ପଳେଇ ଆସିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।